ଆଉ ଗୋଟେ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ବ୍ଲଗ୍ଟି ଆରମ୍ଭ କରିବା ତା ପୂର୍ବରୁ ମୁଁ କହି ରଖୁଛି କି ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ଆଜି ତ ରବିବାର, ଆଜି ସ୍କୁଲ ଛୁଟି, କିନ୍ତୁ ରିଚାର ଆଜି ଟ୍ୟୁସନ୍ ଅଛି, 11ଟା ଯାଏଁ ଅଛି। ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଜି ଯିବା ଟିକେ ମାଛ ମାର୍କେଟ, ମାଛ ନେଇକି ଆସିବା। ରିଷି ଆମର ଏଠି ଶୋଇଛି, ଉଠିନି। ଆଜି ସଣ୍ଡେ ତ ତାର ବି ଛୁଟି। ଚାଲନ୍ତୁ ଯିବା ମାଛ ମାର୍କେଟ। ବଜାରରୁ ପଳେଇ ଆସିଲି। ରିଷି ବାବୁ ଆମର ଏବେ ଉଠୁଛନ୍ତି। ପୁଅ ରିଆ ତ ଆମର ବସି ପଡ଼ିଛନ୍ତି ଆଉ ଟିଭି ପାଖରେ। ଆଉ ନା ପାଣି ଆଣିଲେ ମୁଣ୍ଡ କୁଣ୍ଡେଇ ଦା ପିଉ। ନାଇଁ, ଆଣ, ମୁଁ କୁଣ୍ଡେଇ ଦେବି। ତୁମେ କେତେବେଳେ ଗାଧେଇବ? ହୁଁ, ଗାଧେଇବନି? ଚାଲନ୍ତୁ ଆମ ମାଛ ଧୋଇବା। ମୁଁ ଆଜି କେରାଣ୍ଡି ମାଛ ନେଇକି ଆସିଛି। ରିଷି ଖାଇବ କେରାଣ୍ଡି ମାଛ। କ'ଣ ଖାଇବ? ମାଛ ବାଛୁଛି।
କୋଉ ମାଛ?
କେରାଣ୍ଡି। ଖାଇବୁନୁ? ଦେଖିବୁ କେମିତିଆ ଟେଷ୍ଟି ହବ।
ଝୋଳ କରିବୁ?
ଏଇଟା କ'ଣ ଝୋଳ କରାଯାଏ କି? ସୋରିଷ ଦିଆ ହବ ନା।
ମାନେ ସେ ଦ୍ୱିପହରେ ବି ବେସର ଦବୁ?
ଅଣ୍ଡା କରିବି।
ଏଇନୁ କେବେ କରୁଛୁ?
ଏଇନୁ ଖାଇବୁ ଭାତ ପା। ଜହ୍ନି ଭାଜୁଛି। କ'ଣ କହୁଛ, ଟ୍ୟୁସନରେ କେମିତି ହେଲା ଆଜି? ଆଉ ପିକ୍ଚର ଦେଖା ଚାଲିଛି କ'ଣ? ବଡ଼ ପାଟିରେ କୁହ। ଆଉ ଆଜି ଛୁଟି ନା ରିଲାକ୍ସ? ହେଁ, ରିଲାକ୍ସ ଡେ। ଆଉ କ'ଣ ପାଇଁ ନୁହଁ?
କାଲି ଆଉଥରେ ଯିବି, ତାପରେ ପୁଣି ଦିନ ଛୁଟି।
କୋଉ ଛୁଟି ମ?
ମ୍ୟାମ୍ କହିଛନ୍ତି। କଣ ପାଇଁ?
ସେ ଟ୍ୟୁସନରେ ତାର ଛୁଟି। ଆମର ଏଠି ମାଛ ଭଙ୍ଗା ଚାଲିଛି। କୋଉ ମାଛ କହିଲୁ ଏରା? କେରାଣ୍ଡି। କୋଉ ମାଛ?
ଏଠି ଅଣ୍ଡା ସବୁ ଥୁଆ ହେଇଛି, ଏଠି ରସୁଣ।
ଅଧା ଭଜା ସରିଲାଣି ମାଛ। ଏଠି କେରାଣ୍ଡି ମାଛ ବେସର ଦିଆହବ ଆଉ ଅଣ୍ଡା ପାଇଁ ରେଡ଼ି। ତ ଏଠି ବସି ଯାଇଛନ୍ତି ଥିଏଟର ଆଗରେ, ଆଉ ଥିଏଟର ଆଗରେ ଆଉ ନା।
ଏଇଟା ଥିଏଟର, ଏଇଟା ଥିଏଟର।
ହଉ ପିଚୁ, ଚାଲ ମୁଁ ରୋଷେଇ କରୁଛି। ଓକେ, ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲା। କେରାଣ୍ଡି ମାଛର ବେସର ବି ରେଡ଼ି ହେଇଗଲା। ଦିଦି, ଟିକେ ଲୁଣ ଦେଲୁ। ରିଚା ଆମର ବସିଗଲେ ଖାଇବାକୁ। ଆମର ଭାତ, ଅଣ୍ଡା ତରକାରୀ ଆହୁରି ଜହ୍ନି ଭଜା ହେଇଛି, ଆହୁରି କେରାଣ୍ଡି ମାଛ ରାଇ ହେଇଛି। କିନ୍ତୁ ରିଚାର ସେଟା ପସନ୍ଦ। ଭଲ ଲାଗିବ। ପୁଅ, ଗୋଟେ ପିସ୍ ଜହ୍ନି ଦେଲୁ ଦିଦିକି।
ଏପଟକୁ ପଳା ତୁ।
ରିଷି ବାଢ଼ୁଛି ତାର ଦିଦିକି। ଗୋଟିଏ ଦେ ଆଗ, ସେ ଖାଇଲେ ଦେବୁ। ସୋରିଷ ଦେନା ତାକୁ, ସେ ଖାଇବନି।
ନାଇଁ, ଖାଇବି ଥାଉ।
ହଁ, ଟେଷ୍ଟି।
କି ଆପଣ ଖାଇବେନି?
କାହାକୁ ଖୁଆଇବ? ହୁଁ, ଦିଦିକି।
ଇସି, କେଡ଼େ ବଡ଼ ପେଟ ଦେଖାଗଲା।
ଦାଦା ବୁଢ଼ା ମଉସା ହେଇଗଲେ। ପୁଅ, ଦୟା କେମିତି ଗରବା କରେ କିରେ? ହେଁ, ଜେଠାଲାଲରେ ସେଟା କ'ଣ?
ଭୋଜି ଭଳିଆ ଗରବା।
ତାରକ ମେହତା କା ଉଲ୍ଟା ଚଷମା, ସେଇଥିରେ ଦୟା ଏଇଭଳି ଗରବା କରେ, ରିଷି ଯେଉଁଭଳି ଗରବା କରୁଛି। ରିଷି ପଳେଇଲା ଗରବା କରି କରି। ଝିଅ ପିଲା ତ କଣ୍ଢେଇ ଧରନ୍ତି, ତୁ କଣ୍ଢେଇଟା ଧରିକି କ'ଣ କରୁଛୁ? ଟାଇମ୍ ଆସିକି ଆମର 2ଟା ବାଜିଲାଣି। ଆଉ ରିଚୁ ଆମର ଖାଉଛି ଏକୁଟିଆ ଆଜି। ସେ ସକାଳୁ ଖାଇକି ଟ୍ୟୁସନ୍ ପଳେଇଥିଲା, ତ ତାକୁ ଭୋକ ହେଲା ନା।
ଦେଖରେ, ଦି ଗଳିଆ ଅଣ୍ଡା ସର୍କସ କରୁଛି।
ସେ କହିଲା ମୁଁ ଅଣ୍ଡା।
ଆରେ, ତୁ ଟିକେ ପୂର୍ବରୁ କହିଲୁନି ମୁଁ ଅଣ୍ଡା ବୋଲି।
ଚାଲନ୍ତୁ, ରିଚା ଖାଇଦଉ, ତାପରେ ଦେଖିବା କ'ଣ ହେଉଛି। ଆଉ ଆମେ ସମସ୍ତେ ଖାଇସାରିଲୁଣୁ। ପିହୁର ଖାଇବାଟା ବାକି ଥିଲା ନା? ପିହୁ ଶୋଇ ପଡ଼ିଥିଲା ନା? ହୁଁ? ଚାଲନ୍ତୁ ଦେଖିବା, ଇଏ ତ ଏଠି ଖାଉଛି, ବାକି ଦି ଜଣ କ'ଣ କରୁଛନ୍ତି।
କରିବି ନା ନାହିଁ, କରିବି ନା ନାହିଁ।
କ'ଣ ଚାଲିଛି ତମର? କ'ଣ କରୁଛ? ତୁ କ'ଣ ସାଇକେଲ ଚଲେଇଲୁଣୁ? ହେଁ, କୁଆଡ଼େ ଯିବୁ? ମାମୁଁ ଗୁଡ଼ା। ମାଉସୀ ପାଇଁ ଯାଉଛି, ଘର ଦେଖିକି ଆସିବି। ଗୋଟେ ଗୀତ ନାହିଁ, ସ୍ୟାଡ଼ ଗୀତଟା କ'ଣ ଥିଲା ସେଟା? କ'ଣ କରିବା ଆଜି? ଫିଲ୍ମ ଦେଖିବା?
ମତେ ହରର ମୁଭି ଦେଖିବାକୁ ଇଚ୍ଛା।
ହରର ମୁଭି ଦେଖିବ?
ଘର କଣ ଦେଖିଛୁ? ପାଟେ ଘର ଠିକ ହେଇଥିଲା।
ତମେ ଦେଖୁନ ହରର ମୁଭି? ତୁ ଚଲେଇଲୁ। ହୋମୱାର୍କ ଫିନିଶ ରିଡ଼ିଂ ଅଛି, ରାତିରେ କରିଦେବ ନା? ପିଉ, ଭଲ ଲାଗିଲା ଏକ କରି? ହୁଁ। ଖାଇଦେଲୁ ତାପରେ? ହଉ ଚାଲ, ହଉ ମୁଁ ଯାଉଛି। ମୁଁ ଆସିବିନି ଆଉ କେବେ ଆସିବିନି। ତମେ ଏଠି ରୁହ, ମୁଁ ମାଉସୀ ପାଖରେ ରହୁଛି। ପିଉ, ବାଏ। ଚାଲନ୍ତୁ ଯିବା, ଟିକେ ବଜାରର କାମ ଅଛି। ବାଏ।
ଚାଲ ଡ୍ରଇଂ କରିବାକୁ। ଆଉ କ'ଣ କରିବା ଆମେ? ୟାକୁ ଜଣା ନାହିଁ କିଛି। କିଏ ଆଇଛନ୍ତି ଆପଣ? କିଏ ଆଇଛନ୍ତି? ଆଉ ଇଏ ତ ଆମରି କ'ଣ କରୁଛି ଆମକୁ ବି ଜଣା ନାହିଁ।
ଆମେ ଟଟଲ କରିବୁ ଏ ପୁରା ରିଚାର୍ଜ।
ଆମେ ଟଟଲ କରିବା, ଆମେ
ଟଟଲ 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 ପୁରା ରିଚାର୍ଜ ପୁରା ସ୍ଲୋଲି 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 ସ୍ଲୋଲି।
ବାହାରି ଗଲା ସ୍ଲୋଲି ସ୍ଲୋଲି।
ଚାଲିଛି ଛୁଆଙ୍କର ଆମର ଚିତ୍ରକରା, ମାନେ ଟଟଲ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତିଆ ଟଟଲ ହେଉଛି ଆଉ।
ଆରେ, ରବର କାଇଁ? ମୋ ଡ୍ରଇଂ ହେଇଗଲା।